କମିଟି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲେଖିବ ଚିଠି। ତୁରନ୍ତ ବୈଦେଶିକ ମନ୍ତ୍ରଣାଳୟ ଏ ବିଷୟରେ ବିଭିନ୍ନ ଦେଶ ସହିତ ଆଲୋଚନା କରି ଇସ୍କନ ଅଦିନିଆ ରଥଯାତ୍ରା ଉପରେ ପଦକ୍ଷେପ ନେବାକୁ ଅନୁରୋଧ କଲେ ମଠାଧୀଶ। ସେପଟେ ରାଜ୍ୟ ସରକାର ଅବଗତ ଅଛନ୍ତି ଏବଂ ଗଜପତିଙ୍କ ଉଦ୍ବେଗ ଉପରେ ସରକାର ଗୁରୁତ୍ୱ ଦେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଗତକାଲି ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ବଡ଼ ପ୍ରତିକ୍ରିୟା ଆସିଥିଲା।
ଭକ୍ତମାନେ ହିଁ ଭଗବାନଙ୍କର ପ୍ରତୀକ। ଆଉ ଯେଉଁ ଆପଣମାନେ ଯେଉଁ କହୁଛନ୍ତି ଯେ ଗଜପତି ମହାରାଜା କହୁଛନ୍ତି, ସରକାର କହୁଛନ୍ତି, ୟା ବିରୁଦ୍ଧରେ ସମ୍ପୂର୍ଣ୍ଣ ସ୍ୱର ଉତ୍ତୋଳନ ଆଜି ନହେଲେ କାଲି ଉଠିବ। ହଁ, କୋର୍ଟ କାଳକ୍ରମେ ଏଇଟା ଯେତେବେଳେ ଏଇଟା ଅନ୍ତିମ ଷ୍ଟେଜରେ ପହଞ୍ଚିବ, ନିଶ୍ଚିତ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବାଇ କୋର୍ଟ ଅଫ୍ ଲ ଅନୁଯାୟୀ।
ଭାରତ ବାହାରେ ଇସ୍କନ ମାନଙ୍କ ସଂସ୍ଥା ଅଛି, ସେ ତାକୁ ମାନେ ପ୍ରସ୍ତୁତ ନୁହେଁ। ତଥାପି ଆମେ ପ୍ରଭୁଙ୍କୁ ନିବେଦନ କରୁଛୁ ଯେ ଏକା ସ୍ୱରରେ ଭଗବାନ ଆକୁଳିତ ହୋଇ ବ୍ୟାକୁଳ ପ୍ରଭୁଙ୍କୁ ଆମେ ଡାକିବା, ତାହେଲେ ଏମିତି ଗୋଟେ କ'ଣ ହେବ, ମନୁ ମଧ୍ୟ ସେଇଟା ପରିବର୍ତ୍ତନ ହେଇଯିବ। ଆମେ ତା ପାଇଁ କିଛି ବର୍ତ୍ତମାନ ଚେଷ୍ଟା କରିନୁ, ଚେଷ୍ଟା କଲେ ପ୍ରଭୁଙ୍କ ଇଚ୍ଛା ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ମିଶାଇବା ପାଇଁ ବ୍ୟବସ୍ଥା ଅଛି, ସେଇଟା ଯଦି ହେଲା ତାପରେ କିଛି ପରିବର୍ତ୍ତନ ହେଇପାରେ।
ନାଇଁ, ଇସ୍କନ ସଂସ୍ଥା ଦ୍ୱାରା ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତାପରେ ବିଗତ ଦିନରେ ଆମେ ଶାସ୍ତ୍ର ସମ୍ମତ ଯାହା ବି ତର୍କ ଅଛି ତା ଉପରେ ତାକୁ ଉପସ୍ଥାପନ କରିଥିଲୁ ଏବଂ ଶାସ୍ତ୍ର ଅନୁଯାୟୀ ଯାହା ମତ ଅଛି ସେଥିରେ ବାହାରିଲା ଯେ କୌଣସି ହିସାବରେ ଘୋଷଯାତ୍ରା ହେଉ କିମ୍ବା ସ୍ନାନଯାତ୍ରା ହେଉ, ଅନ୍ୟ କୌଣସି ତିଥିରେ ହେଇପାରିବ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ତରଫରୁ ତାଙ୍କୁ ପରାମର୍ଶ ଦେଇଛୁ, ଅନୁରୋଧ ମଧ୍ୟ କରିଛୁ ଯେ ତାକୁ ଶାସ୍ତ୍ର ସମ୍ମତ ହିସାବରେ ନୀତି ଭାବରେ କରିବା ପାଇଁ। ତେଣୁ ତା ଯଦି ସେମାନେ ତାକୁ ମାନୁନାହାନ୍ତି, ତାକୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ତା ଉପରେ ଯାହା ବି ଶ୍ରୀମନ୍ଦିର ପରିଚାଳନା କମିଟି ବା ରାଜ୍ୟ ସରକାରଙ୍କର ଯାହା ପରାମର୍ଶ ରହିବ ସେଇ ହିସାବରେ।
ପୁରୀ ବ୍ରହ୍ମଗିରି କେନାଲ ଖୋଳା ବିବାଦରେ ବିଜେପି ପ୍ରତିବାଦ ସଭାର ଜବାବ ରଖିଛି ବିଜେଡି। ଯଦି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ କିଛି କ୍ଷତି ହୁଏ, ତା ପାଇଁ ପ୍ରଶାସନ ଓ ଧମକ ଦେଇଥିବା ବ୍ୟକ୍ତି ଦାୟୀ ରହିବେ ବୋଲି କହିଛନ୍ତି ବ୍ରହ୍ମଗିରି ବିଜେଡି ସଭାପତି ବିଦ୍ୟାଧର ସ୍ୱାଇଁ। ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁରେ ବେଆଇନ ଗିରଫଦାରୀ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଥାନା ପରିସରରେ ସଞ୍ଜୟ ଦାସବର୍ମା ଅହୋରାତ୍ର ଧାରଣା ଦେଇଥିଲେ। ଏହାକୁ ନେଇ ବ୍ରହ୍ମଗିରି ବିଜେପି ତରଫରୁ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ପ୍ରତିବାଦ ସଭା କରାଯାଇଥିଲା। ବିଜେଡି ଅଭିଯୋଗ କରିଛି, ଉକ୍ତ ସଭାରେ କିଛି ଅସାମାଜିକ ବ୍ୟକ୍ତି ସାମାଜିକ ଗଣମାଧ୍ୟମରେ ସଞ୍ଜୟ ଦାସବର୍ମାଙ୍କ ଉଦ୍ଦେଶ୍ୟରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଏହାକୁ ବିଜେଡି ନିନ୍ଦା କରିଛି। ପୁରୀ ବ୍ରହ୍ମଗିରିରେ କେନାଲ ଖୋଳା ବିବାଦରେ ବିଜେପି ପ୍ରତିବାଦର ସଭାର ଜବାବ ରଖିଛି ବିଜେଡି। ଯଦି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କର କିଛି ହୁଏ, କ୍ଷତି ହୁଏ, ତା ପାଇଁ ପ୍ରଶାସନ ଓ ଧମକ ଦେଇଥିବା ବ୍ୟକ୍ତି ଦାୟୀ ରହିବେ ବୋଲି କହିଛନ୍ତି ବ୍ରହ୍ମଗିରି ବିଜେଡି ସଭାପତି ବିଦ୍ୟାଧର ସ୍ୱାଇଁ। ବ୍ରହ୍ମଗିରି ବ୍ଲକ କୁସୁବେଣ୍ଟି ପଞ୍ଚାୟତ ହରିଦାସ ଗାଁରେ ବେଆଇନ ଗିରଫଦାରୀ ଓ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଥାନା ପରିସରରେ ସଞ୍ଜୟ ଦାସବର୍ମା ଅହୋରାତ୍ର ଧାରଣା ଦେଇଥିଲେ। ଏହାକୁ ନେଇ ବ୍ରହ୍ମଗିରି ବିଜେପି ତରଫରୁ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ପ୍ରତିବାଦ ସଭା କରାଯାଇଥିଲା।
କୌଣସି ସମନ୍ୱୟ ରକ୍ଷା ନକରି, ତାଙ୍କ ଭିତରେ ସହମତି ପ୍ରକାଶ ନକରି, ତାଙ୍କ ଉପରେ ଗୋଟେ ଗୋଚର ଜମିରେ ଜୋର ଜବରଦସ୍ତି ଗୋଟେ କେନାଲ ଲଦିକିରି ପ୍ରଶାସନ ମାଧ୍ୟମରେ ତାଙ୍କୁ ବାଧ୍ୟ କରିଥିବାରୁ ଏବଂ ତାଙ୍କୁ ଗିରଫ କରିବାରୁ ତାର ପ୍ରତିବାଦରେ ଆମେ ଧାରଣା ଦେଇଥିଲୁ। ସେ ଧାରଣା ପ୍ରତିବାଦରେ ପ୍ରତିପକ୍ଷ ଦଳ ଯେଉଁ ଶବ୍ଦ ଅପଶବ୍ଦ ଆମର ନେତା ଆମ ଦଳ ବିରୁଦ୍ଧରେ ଯେଉଁ ଆରୋପ କରିଥିଲେ, ତାର ଉତ୍ତର ଦେବା ପାଇଁ ଆଜି ଆପଣମାନଙ୍କୁ ଆମେ ଡାକିଥିଲୁ ଏବଂ ଏ ସଂକ୍ଷେପରେ ଆପଣମାନଙ୍କୁ ଉତ୍ତର ଦେଇଛୁ।
ଦୃଷ୍ଟିରୁ, ନ୍ୟାଚୁରାଲ ଫିଜିବିଲିଟି ଦୃଷ୍ଟିରୁ, ଲୋକମାନଙ୍କ ବିକାଶ ଦୃଷ୍ଟିରୁ ପ୍ରଥମେ ସେଇ ନାଳିକି ଗୁରୁତ୍ୱ ଦିଆଯାଏ, ଯେଉଁ କଥା ଉଭୟ ଗ୍ରାମବାସୀ, ସେ ଅଞ୍ଚଳବାସୀ ବାରମ୍ବାର ପିଟିସନ ଆକାରରେ ବିଭିନ୍ନ ବିଧାୟକ, ଯନ୍ତ୍ରୀ, ମନ୍ତ୍ରୀ, ତନ୍ତ୍ରୀ ସମସ୍ତଙ୍କୁ ଜଣେଇଛନ୍ତି। ଆଜି ବି ଯଦି ଜଣେ କେହି ମୋଟର ସାଇକେଲରେ ଧରିକିରି ବ୍ରହ୍ମଗିରି ଅଞ୍ଚଳକୁ ବୁଲିବ, ସଞ୍ଜୟ ଦାସବର୍ମାର ଫଳକ ଗୁଡ଼ିକୁ କାଢ଼ିଦେଲେ ଆଉ ବୋଧେ କାହାରି କିଛି ନାହିଁ ବ୍ରହ୍ମଗିରିରେ। ତେଣୁ ସ୍ୱାଧୀନତା ପରଠାରୁ ଯଦି ବ୍ରହ୍ମଗିରିରେ ସର୍ବାଙ୍ଗୀନ ବିକାଶ କିଏ କରିଥାଏ, ସେ ହେଉଛି ସଞ୍ଜୟ ଦାସବର୍ମା। ଯେଉଁଟା ସଞ୍ଜୟ ଦାସବର୍ମାଙ୍କର ଶକ୍ତି, ସେଇଟାକୁ ଯଦି କିଏ କହିବ ହେଇନି ବୋଲି, ଆମେ କିଛି କହିପାରିବୁନୁ। ଆମେ କେବଳ ନିନ୍ଦା କରିବା ବ୍ୟତୀତ ଆମ ପାଖରେ ଆଉ କ'ଣ ଭାଷା।